ଦେବଦୂତ ସାଜିଲେ ସାମ୍ବାଦିକ। ଝିଅର ଆଶୁକାମନା କରିବା ସହିତ ଲୋକମାନଙ୍କୁ ବାଣ୍ଟିଲେ କରୋନା ସଚେତନତାର ବାର୍ତ୍ତା। ଜିତିଲେ ଗାୟତ୍ରୀ, ହାରିଗଲା କରୋନା। ସ୍ଥାନୀୟ ପ୍ରଶାସନ ସାହାଯ୍ୟ ଗାୟତ୍ରୀଙ୍କ ପାଇଁ ଏକ ଉଦାହରଣ ହୋଇ ରହିଗଲା। ଓଡ଼ାପଡ଼ା ବ୍ଲକ ବଳରାମ ପ୍ରସାଦ ଗ୍ରାମ ପଞ୍ଚାୟତ ପତଳା ଗ୍ରାମର ଗୁଣନିଧି ସାହୁଙ୍କ ଝିଅ ଗାୟତ୍ରୀ ସାହୁ ଆଜି ପାଇଛନ୍ତି କରୋନା କବଳରୁ ମୁକ୍ତି। ଭାବିନଥିଲେ ଯେ ଏପରି ମହାମାରୀରୁ ସେ ବଞ୍ଚିବେ ବୋଲି। ଭାବିନଥିଲେ ସାମାନ୍ୟ ଥଣ୍ଡା, କାଶ, ଜ୍ୱର ତାଙ୍କୁ କରୋନା କବଳରେ ପକାଇବ ବୋଲି। ଗାୟତ୍ରୀଙ୍କୁ ସାମାନ୍ୟ ଥଣ୍ଡା ଜ୍ୱର ଆରମ୍ଭ ହୋଇ ଧୀରେ ଧୀରେ ଦେହ ଅସୁସ୍ଥ ହେବାକୁ ଲାଗିଥିଲା। ତାପରେ 2/10/2020 ଦଶଦେବୀ ପୀଠ କୋଭିଡ ପରୀକ୍ଷଣ କେନ୍ଦ୍ରରେ ବଳରାମ ପ୍ରସାଦ ସରପଞ୍ଚ ଜିତେନ୍ଦ୍ର ଧୀରଙ୍କ ତତ୍ତ୍ୱାବଧାନରେ ଗାୟତ୍ରୀଙ୍କ କୋଭିଡ ପରୀକ୍ଷା କରାଯିବାରୁ ଗାୟତ୍ରୀଙ୍କ କୋଭିଡ ପଜିଟିଭ ଥିବା ସୂଚନା ରହିଥିଲା। ପଜିଟିଭ ଥିବା ସୂଚନା ସ୍ଥାନୀୟ ସରପଞ୍ଚ ତାଙ୍କ ପରିବାରକୁ ଜଣାଇଥିଲେ। ତାପରେ ଧୀରେ ଧୀରେ ଗାୟତ୍ରୀଙ୍କ ଦେହର ଅବସ୍ଥା ଗୁରୁତର ହେବାରୁ ପରିବାର ଲୋକେ 104 ଓ 108ର ସହାୟତା ନେଇଥିଲେ ମଧ୍ୟ ଗାଡ଼ିର ଅଭାବ ଯୋଗୁଁ ଗାୟତ୍ରୀ ମେଡିକାଲ ଯାଇପାରିନଥିଲେ। ଏହି ସମୟରେ ବେସାହାରା ପରିବାରକୁ ସାହାଯ୍ୟ କରିବା ପାଇଁ ଏଏମ୍ଏସ୍ ଗଣମାଧ୍ୟମର ପ୍ରତିନିଧି ଜଗନ୍ନାଥ ନାୟକ ସାହାଯ୍ୟର ହାତ ବଢ଼ାଇଥିଲେ। ସଙ୍ଗେ ସଙ୍ଗେ ସ୍ଥାନୀୟ ପ୍ରଶାସନ ଓ ଓଡ଼ାପଡ଼ା ବିଡିଓଙ୍କ ସହ କଥାବାର୍ତ୍ତା ହୋଇ ଏକ ଗାଡ଼ିର ବ୍ୟବସ୍ଥା କରାଇଥିଲେ ଏବଂ ନିଜେ ତାଙ୍କୁ ଢେଙ୍କାନାଳ କୋଭିଡ ହସ୍ପିଟାଲରେ ଭର୍ତ୍ତି କରାଇଥିଲେ।
ମୋ ନାଁ ହେଲା ଗାୟତ୍ରୀ ସାହୁ। ମୋ ବାପାଙ୍କ ନାଁ ହେଲା ଗୁଣନିଧି ସାହୁ। ମୋ ମମି ମା ନାଁ ହେଲା ସାବିତ୍ରୀ ସାହୁ। ମୋ ଘର ହେଉଛି ପତଳା। ମୋତେ ପ୍ରଥମ ଦିନଟା ଜ୍ୱର ହେଲା ଆଗ। ଜ୍ୱର ହେବା ପରେ ମୁଁ ଆଉ କାହାକୁ କିଛି କହିଲିନି। ଆଉ ମୋ ବାପାଙ୍କୁ କହିଲି, ବାପା, ମୋତେ ଜ୍ୱର ହେଉଛି। ସେଠୁ ବାପା କହିଲେ, ଔଷଧ ଆଣି ଖାଇଯା, ପାରାସିଟାମଲ୍ 650 100। ସେଠୁ ସିଏ ମୋତେ ଦେଲେ। ସେଠୁ ମୁଁ ଆଣିକି ଖାଇଲି। ସେଠୁ ଖାଇଲା ପରେ କହିପାରିବିନି, ଭଲ ଲାଗୁଛି। ଧୈର୍ଯ୍ୟର ସହିତ ମେଡ଼ିକାଲରେ ଯାଇ ରହିଲି, ଔଷଧ ଖାଇଲି, ସବୁ ଭଲ ହେଲା। ସେମିତି ସମସ୍ତେ ଭଲ ପାଆନ୍ତୁ। ମୋ ମା ମୋ ପାଇଁ ମୋ ଠାକୁର ସମାନ।
ଜିତେନ୍ଦ୍ର କୁମାର ଧୀର, ସରପଞ୍ଚ, ବଳରାମ ପ୍ରସାଦ। ମୁଁ ପତଳା ଗାଁକୁ ବୁଲିବାକୁ ଯାଇଥିଲି। ସେଠି ଜଣେ ଗାୟତ୍ରୀ ସାହୁ ବୋଲି ଆମର ଜଣେ, ସେ ବି ପଞ୍ଚାୟତର ଆଗରୁ କର୍ମଚାରୀ ଜଣେ ଥିଲେ। ତାଙ୍କୁ ମୁଁ ଦେଖିବାକୁ ଗଲାବେଳକୁ ସେ ଡରିକିରି ମୋତେ ନମସ୍କାର ମାରିକି ଡରିକି ଲୁଚିଲେ। ମୁଁ କହିଲି, କ'ଣ ହେଇଛି? ନା, ଜ୍ୱର ହେଉଛି, ତେଣୁ ସେ ଖାଉନି ପିଉନି ଆଉ ତା କ୍ରିଟିକାଲ୍ କଣ୍ଡିସନରେ ଅଛି। ତାପରେ ଶୁଣିଲି ସେ ଚେତା ପଡ଼ିଯାଇଛି ଏବଂ ଉଠି ପାରୁନି। ତେଣୁ ଆମର ଗୋଟେ କ୍ୟାମ୍ପ ପକାଇଥିଲି 2 ତାରିଖ ଦିନ, ଗାନ୍ଧୀ ଜୟନ୍ତୀ ଦିନ 2 ତାରିଖରେ କ୍ୟାମ୍ପ ପଡ଼ିଥିଲା ଆମ ପଞ୍ଚାୟତରେ। ସେଠିକି ମୁଁ ତାଙ୍କୁ ଡକେଇଲି, ତୁମେ ଆସିକି ଚେକ୍ କରିଦିଅ। ସେଠି ତାଙ୍କର 12ଟା ବେଳକୁ ପଜିଟିଭ୍ ବାହାରିଲା। ତାଙ୍କ ପାଖକୁ ସାଙ୍ଗେ ସାଙ୍ଗେ ମେସେଜ୍ ଦେଲି ଏବଂ ସେ କହିଲେ ତାଙ୍କ କଣ୍ଡିସନ୍ ଭଲ ନାହିଁ। ରାତିରେ ମୋତେ ଗାଡ଼ି ପାଇଁ ଫୋନ୍ କରିଥିଲେ। ମୁଁ ବି ଦାସ ବାବୁଙ୍କୁ ଫୋନ୍ କଲି, କହିଲେ ଗାଡ଼ି ଖରାପ ଅଛି, କାଲି ସକାଳ 6ଟାରୁ ଗାଡ଼ି ପହଞ୍ଚିବ। ତାପରେ ପୁଣି ତା କଣ୍ଡିସନ୍ ଖରାପ ହେଲା, ତାଙ୍କୁ ପୁଣି ରିକ୍ୱେଷ୍ଟ କଲି ଗାଡ଼ି ଗୋଟେ ପଠାଇବା ପାଇଁ। କିନ୍ତୁ ଆମର ଜଣେ ସାମ୍ବାଦିକ ଅଛନ୍ତି ଜଗା ଭାଇ ବୋଲି, ସେ କ'ଣ ବିଡ଼ିଓଙ୍କୁ ଫୋନ୍ କଲେ, ବିଡ଼ିଓ ଗୋଟେ ଗାଡ଼ି ପଠାଇଥିଲେ। ତେଣୁ ରାତାରାତି ତାଙ୍କୁ ନେଇଗଲେ। ମୁଁ ବି ତାଙ୍କୁ ଫଲୋଅପ୍ କରିଥିଲି ରାତିରେ କୋଭିଡ଼ ସେଣ୍ଟରରେ। ମୁଁ କାଲି ବି ରାତିରେ ତାଙ୍କୁ ଯାଇଥିଲି ଦେଖିବା ପାଇଁ। କଣ୍ଡିସନ୍ ଭଲ ଅଛି, କିନ୍ତୁ ସେ ଟିକେ ଡରି ଯାଉଛନ୍ତି, ମୋର କରୋନା ହେଇଯାଇଛି। ତେଣୁ କରୋନାକୁ ଆମେ ଡରିବାନି, ସାହସ ସହିତ ମୁକାବିଲା କରିବା। ମୁକାବିଲା କଲେ କରୋନା ହାରିବ, ଆମେ ଜିତିବା।
Dasarathi Jena, block development officer, Odapada. ହଠାତ୍ କ'ଣ ହେଲା, ଯେତେବେଳେ ଇନଫର୍ମେସନ୍ ଗଲା ଯେ ତାଙ୍କୁ ଏମିତି ଜ୍ୱର ହେଉଛି ରହୁଛି, ତାପରେ ଯେତେବେଳେ ଟେଷ୍ଟ ତାଙ୍କର ବାହାରିଥିଲା ପଜିଟିଭ୍, କିନ୍ତୁ ତାକୁ ହୋମ୍ ଆଇସୋଲେସନ୍ କରିଥିଲେ। ହୋମ୍ ଆଇସୋଲେସନ୍ କଲାବେଳେ ତାଙ୍କର ଘରେ କିଛି ରିଆକ୍ସନ୍ ବାହାରିଲା, ତାଙ୍କ ଦେହ ଟିକେ ଖରାପ ଲାଗିଲା। ଜଗାକୁ ମୋତେ ସାଙ୍ଗେ ସାଙ୍ଗେ ଫୋନ୍ କଲେ। ଫୋନ୍ କଲା ପରେ ମୁଁ ମେଡ଼ିକାଲ ଅଫିସରଙ୍କୁ ଫୋନ୍ କରି ସାଙ୍ଗେ ସାଙ୍ଗେ ଗୋଟେ ଗାଡ଼ି ଆମେ ପଠେଇଲୁ। ମୁଁ କହିଲି, ଯଦି ଏଇଭଳି ଅତି ହେଉଛି, ଆମେ ତାକୁ ରେଫର୍ କରିଦେବା।
ତାପରେ ତାକୁ ପର୍ସନାଲ ଡକ୍ଟରଙ୍କର ଟିକେ ତତ୍ତ୍ୱାବଧାନରେ ଦେଇକି ମିନିମମ୍ ମେଡ଼ିସିନ ତା ଫାର୍ଷ୍ଟ ଏଡ଼୍ ଟାଇପ୍ର ଦେଇ ତାକୁ ସାଙ୍ଗେ ସାଙ୍ଗେ ଆମେ ଢେଙ୍କାନାଳ ପଠାଇଥିଲୁ। ଢେଙ୍କାନାଳ ପଠାଇଲା ପରେ, ଢେଙ୍କାନାଳରୁ ଆସିଲା ପରେ ପରେ ଆମର ଯେଉଁ କୋଭିଡ଼ର ANM ମାନେ ଅଛନ୍ତି, ଆମେ ତାଙ୍କୁ କହିଛୁ ଯେ ପ୍ରତିଦିନ ଆସିକି ସେମାନେ ଫଲୋଅପ୍ କରନ୍ତି ଆଉ ଦ୍ୱିତୀୟରେ ଫୋନ୍ ବି କରୁଛନ୍ତି। ସରପଞ୍ଚ ବି ଅବଗତ ଅଛନ୍ତି। ଆମେ ସାଙ୍ଗେ ସାଙ୍ଗେ ଯେତେବେଳେ ଅନେକ ଗୁଡ଼ିଏ ଯେଉଁ 10-12 ଜଣ ପଜିଟିଭ୍ ବାହାରିଥିଲେ, ଗାଁରେ ବି ସାନିଟାଇଜେସନ୍ କରାଯାଇଥିଲା। ସାନିଟାଇଜେସନ୍ କରାଗଲା ବେଳେ ମଝିରେ ମଝିରେ ସଚେତନତା ରହିଛି। ଆମେ ତାକୁ ପଚାରିକି ବୁଝୁଛୁ ତାର କ'ଣ କଣ୍ଡିସନ୍ ଅଛି, ଇମ୍ପ୍ରୁଭମେଣ୍ଟ ହେଉଛି ନା ନାହିଁ, ଆଉ କିଛି ଆବଶ୍ୟକତା ଅଛି କି। ତେଣୁ ଏଇଭଳି ଭାବରେ ଫଲୋଅପ୍ କରାଯାଉଛି। କିନ୍ତୁ ସବୁ ଯଦି ନୁହଁ, ଯେହେତୁ ତାଙ୍କର କଣ୍ଡିସନ୍ ଗୋଟେ ସିରିୟସ୍ ଥିଲା, ସେଥିପାଇଁ ସ୍ପେଶାଲ୍ ଆଟେନସନ୍ ଦିଆହେଇଥିଲା।
ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ାରୁ ତାପସ ଚନ୍ଦ୍ର ରାଉତଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।